ଯାହାକୁ ଦେଖିଲା ଛୁରୀ ଭୁଷିଲା। ଅଷ୍ଟ୍ରେଲିଆ ସିଡନୀର ଏକ ମଲରେ ଜଣେ 40 ବର୍ଷୀୟ ଆତତାୟୀର ଅନ୍ଧାଧୁନ୍ ଛୁରାମାଡ଼। ମା ଏବଂ ୯ ମାସର ଶିଶୁ ସମେତ ୬ ଜଣ ମୃତ୍ୟୁବରଣ କରିଛନ୍ତି। ଜଣେ ମହିଳା ପୋଲିସ ଅଧିକାରୀଙ୍କ ଗୁଳିରେ ପ୍ରାଣ ହରାଇଲା ନିଜେ ଦୁର୍ବୃତ୍ତ। ଆଜି ଅପରାହ୍ନରେ ବୋଣ୍ଡି ବିଚ୍ ନିକଟସ୍ଥ ୱେଷ୍ଟଫିଲ୍ଡ ବୋଣ୍ଡି ଜଙ୍କସନ ମଲ୍ କମ୍ପ୍ଲେକ୍ସରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ଏଥିରେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଏହା ଆତଙ୍କୀ ହମଲା ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଅଷ୍ଟ୍ରେଲିଆ ସରକାର। ସୂଚନା ଅନୁସାରେ ଅଷ୍ଟ୍ରେଲିଆ ରଗ୍ବି ଲିଗ୍ ଜର୍ସି ଏବଂ ହୁଡି ପିନ୍ଧିଥିବା ଆତତାୟୀ ଜଣକ ହାତରେ ଏକ ବଡ଼ ଛୁରୀ ଏବଂ ବନ୍ଧୁକ ଧରି ମଲରେ ପଶିଥିଲା ଏବଂ ଆଖି ବୁଜା ଗୁଳି ଚଳାଇବା ସହିତ ଯିଏ ସାମ୍ନାକୁ ଆସିଥିଲା ଗୋଡ଼େଇ ଗୋଡ଼େଇ ଛୁରୀ ଭୁଷିଥିଲା। ଲୋକମାନେ ଭୟରେ ନିଜକୁ ଷ୍ଟୋର ଗୁଡ଼ିକରେ ବନ୍ଦ କରିନେଇଥିଲେ। ଏହାପରେ ପୋଲିସ ଖବର ପାଇ ଲୋକମାନଙ୍କୁ ଉଦ୍ଧାର କରିବା ସହିତ ଆତତାୟୀକୁ ଏନକାଉଣ୍ଟର ବି କରିଥିଲା। ତେବେ ସେ କିଏ ଓ କାହିଁକି ଏଭଳି କାଣ୍ଡ ଭିଆଇଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯାହାକୁ ଦେଖିଲା ଛୁରୀ ଭୁଷିଲା। ଅଷ୍ଟ୍ରେଲିଆ ସିଡନୀର ଏକ ମଲରେ ଜଣେ 40 ବର୍ଷୀୟ ଆତତାୟୀର ଅନ୍ଧାଧୁନ୍ ଛୁରାମାଡ଼। ମା ଏବଂ ୯ ମାସର ଶିଶୁ ସମେତ ୬ ଜଣ ମୃତ୍ୟୁବରଣ କରିଛନ୍ତି। ଜଣେ ମହିଳା ପୋଲିସ ଅଧିକାରୀଙ୍କ ଗୁଳିରେ ପ୍ରାଣ ହରାଇଲା ନିଜେ ଦୁର୍ବୃତ୍ତ। ଆଜି ଅପରାହ୍ନରେ ବୋଣ୍ଡି ବିଚ୍ ନିକଟସ୍ଥ ୱେଷ୍ଟଫିଲ୍ଡ ବୋଣ୍ଡି ଜଙ୍କସନ ମଲ୍ କମ୍ପ୍ଲେକ୍ସରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ଏଥିରେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଏହା ଆତଙ୍କୀ ହମଲା ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଅଷ୍ଟ୍ରେଲିଆ ସରକାର। ସୂଚନା ଅନୁସାରେ ଅଷ୍ଟ୍ରେଲିଆ ରଗ୍ବି ଲିଗ୍ ଜର୍ସି ଏବଂ ହୁଡି ପିନ୍ଧିଥିବା ଆତତାୟୀ ଜଣକ ହାତରେ ଏକ ବଡ଼ ଛୁରୀ ଏବଂ ବନ୍ଧୁକ ଧରି ମଲରେ ପଶିଥିଲା ଏବଂ ଆଖି ବୁଜା ଗୁଳି ଚଳାଇବା ସହିତ ଯିଏ ସାମ୍ନାକୁ ଆସିଥିଲା ଗୋଡ଼େଇ ଗୋଡ଼େଇ ଛୁରୀ ଭୁଷିଥିଲା। ଲୋକମାନେ ଭୟରେ ନିଜକୁ ଷ୍ଟୋର ଗୁଡ଼ିକରେ ବନ୍ଦ କରିନେଇଥିଲେ। ଏହାପରେ ପୋଲିସ ଖବର ପାଇ ଲୋକମାନଙ୍କୁ ଉଦ୍ଧାର କରିବା ସହିତ ଆତତାୟୀକୁ ଏନକାଉଣ୍ଟର ବି କରିଥିଲା। ତେବେ ସେ କିଏ ଓ କାହିଁକି ଏଭଳି କାଣ୍ଡ ଭିଆଇଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।